ସାଂଘାତିକ ହେଲାଣି ଉତ୍ତରକାଶୀର ସ୍ଥିତି। ଶତାଧିକ ଲୋକେ ନିଖୋଜ ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଏବେ ତ୍ୱରାନ୍ୱିତ। ତେବେ ଉତ୍ତରକାଶୀ ଜିଲ୍ଲାରେ ବାଦଲଫଟା ବର୍ଷା, ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଏବେ ବି ଶତାଧିକ ଲୋକ ନିଖୋଜ ଅଛନ୍ତି। ତେବେ ଏହା ଫଳରେ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବାର ବି ଆଶଙ୍କା କରାଯାଉଛି। ତେବେ ଆକସ୍ମିକ ବନ୍ୟା ସାଂଘାତିକ ସ୍ଥିତି ସୃଷ୍ଟି କରିଥିବା ବେଳେ ଆବର୍ଜନା ତଳେ ଫସି ରହିଥିବା ଲୋକଙ୍କୁ ଠାବ କରିବା ପାଇଁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଏହା ମଧ୍ୟରେ ଭାରତୀୟ ସେନା, ଏସ୍ଡିଆର୍ଏଫ୍ ଓ ସ୍ଥାନୀୟ ପୁଲିସ 400ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଛନ୍ତି। ତେବେ ଲଗାଣ ବର୍ଷା ପାଇଁ ଉଦ୍ଧାର କାର୍ଯ୍ୟ ଏବେ ବାଧାପ୍ରାପ୍ତ ହେଉଛି। ସେଭଳି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସର୍ବାଧିକ ପ୍ରଭାବିତ ହୋଇଥିବା ଧରାଲି ଗ୍ରାମର ସ୍ଥିତି ଆକାଶ ମାର୍ଗରୁ ଦେଖିବା ସହ ଉଦ୍ଧାର କାର୍ଯ୍ୟ ତଦାରଖ କରିଛନ୍ତି। ଡେରାଡୁନ ସ୍ଥିତ ଏମର୍ଜେନ୍ସି ଅପରେସନ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ସମୀକ୍ଷା ବୈଠକ ମଧ୍ୟ କରିଛନ୍ତି। ସେଭଳି ସାମ୍ବାଦିକମାନଙ୍କୁ ସୂଚନା ଦେଇ ସେ କହିଛନ୍ତି, 3 ଜଣ ଏସ୍ପି, 10 ଜଣ ଡିଏସ୍ପିଙ୍କ ସମେତ 160ରୁ ଅଧିକ ପୁଲିସ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଅନ୍ୟପଟେ ବାୟୁସେନାର MI-17 helicopter ମଧ୍ୟ ପ୍ରସ୍ତୁତ ରହିଛି। ପାଗ ଭଲ ହେଲେ ହେଲିକପ୍ଟରଗୁଡ଼ିକ ଉଦ୍ଧାର କାର୍ଯ୍ୟରେ ବ୍ୟବହାର ହେବା। ଅନ୍ୟପକ୍ଷରେ ବୁଧବାର ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିତି ଆକଳନ ପାଇଁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହିତ ବି କଥା ହୋଇଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେବା ପରେ ଧାମି ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଲେଖିଛନ୍ତି, ସମସ୍ତ ସହଯୋଗ ପ୍ରଦାନ କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ହୃଦୟରୁ କୃତଜ୍ଞତା। ସୂଚନା ରହିଛି, ମଙ୍ଗଳବାର ଅପରାହ୍ନ 1:45ରେ ଧରାଲି ଓ ସୁଖିରେ ଦୁଇଥର ବାଦଲଫଟା ବର୍ଷା ହୋଇ ଅଚାନକ ବନ୍ୟା ଆସିଥିଲା ଏବଂ ଆଖି ପିଛୁଳାକେ ସବୁକିଛି ପୋଛି ନେଇଥିଲା। ଧରାଲିରେ ଅତି ଉଦ୍ବେଗଜନକ ସ୍ଥିତି ଦେଖିବାକୁ ମିଳିଛି। ପାଖାପାଖି 20ରୁ 25 ହୋଟେଲ ଓ ଗେଷ୍ଟ ହାଉସ୍ ଭାସି ଯାଇଛି। ଧରାଳି ବଜାରର ଏକ ବଡ଼ ଅଂଶ ବି ଧୋଇଯାଇଛି। ଏନ୍ଡିଆର୍ଏଫ୍ ଡିଆଇଜି ମୋହିତ ସହିଦ କହିଛନ୍ତି ଯେ ଗତକାଲି ଉତ୍ତରକାଶୀର ହସିଲରେ ଅଚାନକ ବନ୍ୟାରେ 11 ଜଣ ସେନା ଯବାନ ବି ନିଖୋଜ ହୋଇଛନ୍ତି। ସେମାନଙ୍କୁ ଖୋଜିବା ପାଇଁ ଉଦ୍ୟମ ଜାରି ରହିଛି। ସେନା ପକ୍ଷରୁ ବଡ଼ ଧରଣର ମାନବୀୟ ସହାୟତା ଓ ବିପର୍ଯ୍ୟୟ ରିଲିଫ ଅପରେସନ ଆରମ୍ଭ ହୋଇଥିଲା, ଯାହାକୁ ନେଇ ସେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।